ସିନେମା ହଲ୍, ସୁଇମିଂ ପୁଲ୍ ଓ ଜିମ୍ ବନ୍ଦ ନେଇ ସରକାରଙ୍କ ନୋଟିସ୍ ପରେ କନକ ନ୍ୟୁଜ୍ର ରିଏଲିଟି ଚେକ୍। ଭୁବନେଶ୍ୱର, ବାଲେଶ୍ୱର ଓ ସୁନ୍ଦରଗଡ଼ରେ ଫିଲ୍ମ ହଲ୍ରେ ନାହାନ୍ତି ଦର୍ଶକ। ବିଭିନ୍ନ ଜିଲ୍ଲା ହସ୍ପିଟାଲରେ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ। ପୁରୀ ବଡ଼ପଣ୍ଡାଙ୍କ ତୁଳସୀ ପରେ କରୋନା ମୁକାବିଲାକୁ ନେଇ ଆସିଲା ନୂଆ ଗୁଜବ। ଅପପ୍ରଚାର ପରେ କେନ୍ଦୁଝର ଶନି ମନ୍ଦିରରେ ଲାଗିଲା ଭିଡ଼। ଦୁଇଟି ପୁଅ ଥିବା ଦମ୍ପତିଙ୍କଠାରୁ 5 ଟଙ୍କା ନେଇ ପୂଜା କଲେ ଗୋଟିଏ ପୁଅ ଥିବା ଦମ୍ପତି। କରୋନା ଭୟରେ ବୋହୂକୁ ନିର୍ଯାତନା ପଡ଼ିଲା ମହଙ୍ଗା। ନବରଙ୍ଗପୁରରେ ନବବଧୂକୁ ନିର୍ଯାତନା ଅଭିଯୋଗ ପରେ ସ୍ୱାମୀ ଶ୍ୱଶୁର ଗିରଫ। ଭୂତାଣୁ ଭୟରେ ଖଟରେ ଶୋଇବାକୁ ଦେଇନଥିଲେ ଶାଶୁଘର ଲୋକେ। ପିତାଙ୍କ ଯୌତୁକ ନିର୍ଯାତନା ଅଭିଯୋଗ ପରେ ବାନ୍ଧିଲା ପୁଲିସ। କରୋନା ପ୍ରଭାବରେ 50% ବ୍ୟବସାୟ କମିଯିବାର ଆଶଙ୍କା, ସୂଚନା ଦେଲେ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ସେପଟେ କରୋନା ମୁକାବିଲା ପାଇଁ ବିଏମ୍ସି ବିଡିଏ ପକ୍ଷରୁ ତିନୋଟି ଟିମ୍ ଗଠନ। କୁକୁଡ଼ା ଚାଷକୁ ଘାରିଛି କରୋନା ଭୟ। ଭୂତାଣୁ ବ୍ୟାପିବା ଆଶଙ୍କାରେ ଚିକେନ ଖାଉନାହାନ୍ତି ଲୋକ। ବାଧ୍ୟ ହୋଇ ଫାର୍ମ ଖାଲି କଲେ କୁକୁଡ଼ା ବ୍ୟବସାୟୀ। ଟାଙ୍ଗୀ, କୁଚିଣ୍ଡା ଓ ବୋଲଗଡ଼ରେ ବିଲରେ ବୁଲିଲେ କୁକୁଡ଼ା। କରୋନା ସଂକ୍ରମଣରେ ଷ୍ଟେଜ୍ 2ରେ ଭାରତର ସ୍ଥିତି। ଆଇସିଏମ୍ଆର୍ ନିର୍ଦ୍ଦେଶକ କହିଲେ, ପରବର୍ତ୍ତୀ ଷ୍ଟେଜ୍ରେ ପହଞ୍ଚିବାକୁ ଅଛି 30 ଦିନର ସମୟ। ସଂକ୍ରମଣ ରୋକିବାକୁ ଆବଶ୍ୟକ କଠୋର ପଦକ୍ଷେପ। ସେପଟେ କରୋନା ସଂକ୍ରମଣରେ ମୃତକଙ୍କ ପରିବାରକୁ 4 ଲକ୍ଷର ସହାୟତା ନେଇ ଘୋଷଣା। କରୋନା ମୁକାବିଲା ପାଇଁ ସତର୍କତା। ବନ୍ଦ ହେଲା ନନ୍ଦନକାନନ ଚିଡ଼ିଆଖାନା। ସେପଟେ ଭିଡ଼ରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ସତ୍ତ୍ୱେ କୋଣାର୍କରେ ବିଦେଶୀ ପର୍ଯ୍ୟଟକ। ଶ୍ରୀକ୍ଷେତ୍ରରେ ଅବସ୍ଥା ଗମ୍ଭୀର। ପର୍ଯ୍ୟଟନ ଭିସା ବାତିଲ ପରେ ହ୍ରାସ ପାଇଲା ବିଦେଶୀଙ୍କ ସଂଖ୍ୟା। ବିଧାନସଭା ଆଗୁଆ ବନ୍ଦ ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପ୍ରେସମିଟ୍। କହିଲେ, କରୋନା ଆଳରେ ଶ୍ରୀଜଗନ୍ନାଥଙ୍କ ଟଙ୍କା କେଳେଙ୍କାରୀ ଲୁଚାଇବାକୁ ଚାହୁଁଛନ୍ତି ସରକାର। ଜବାବ ରଖିଲା ବିଜେଡି।